Hallelujah. Hallelujah.
ତ ଏଠାରେ ଲେଖାଗଲା, ଏଇ ଆଜ୍ଞା ଆପଣା ହୃଦୟରେ ରଖିବ। କୋଉଠି ରଖିବ? ହୃଦୟ ରଖିବ। ବିଶେଷ କରି ଆଜି ଗୀତାର ବାର୍ଥଡେ ଆମେ ସମସ୍ତେ ପାଳନ କରିବା ଉପଲକ୍ଷେ ଉପସ୍ଥିତ ହେଉଛୁ। ଏହି ସମୟରେ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଏହି ପରିବାରକୁ ଆଉ ବିଶେଷ ପିତା ମାତାଙ୍କୁ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ ଯେ ଆମେ ଦେଖୁ ଘୁଷୁରା ପୁଅ ଝିଅ ଘୁଷୁରା, ହଁ କି ନାହିଁ? କୁକୁଡ଼ାର ପୁଅ ଝିଅ କୁକୁଡ଼ା, ଆରେ ମଣିଷମାନଙ୍କର ପୁଅ ଝିଅ ମଣିଷ ପରି। ଠିକ ସେମିତି ବିଧି ଦିଆଯାଇଛି ଯେ ମଣିଷମାନଙ୍କର ପୁଅ ଝିଅ ମଣିଷମାନଙ୍କ ପରି ବ୍ୟବହାର କରନ୍ତୁ, ଚାଲିଚଳନ ସ୍ୱଭାବରେ ବଢ଼ନ୍ତୁ, ଯେମିତିକି ମଣିଷମାନଙ୍କର ପୁଅ ଝିଅ ହେଇକି ଘୁଷୁରା ଘୁଷୁରୀ ମାନଙ୍କର ସ୍ୱଭାବ ଚରିତ୍ରର କାମ ଯେପରି ନ କରନ୍ତୁ ବୋଲି ବାଇବେଲ କହୁଛି। Praise the Lord. ତେଣୁକରି ଏଇ ରାସ୍ତାକୁ, ଏଇ ବିଷୟକୁ କିଏ କଣ୍ଟ୍ରୋଲ କରିକି ନେବ, ଆଉ କିଏ ଶିକ୍ଷା ଦେଇ ନେବ, କିଏ କଢାଇ ନେଇବ, ଆଉ କିଏ ଆଗକୁ ନେଇକି ରାସ୍ତା ଦେଖାଇବ, ସେ ବିଷୟରେ ଅଳ୍ପ ସମୟ ଦେବା। ବିଶେଷ କରି ମୁଁ କହିବା ପାଇଁ ଚାହେଁ 7 ପଦ।
ଆଉ ତୁମେ ଆପଣା ସନ୍ତାନ ଗଣକୁ
ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ ଯତ୍ନ ପୂର୍ବକ ତା ଶିଖାଇବ।
ଯତ୍ନପୂର୍ବକ ତାହା ଶିଖାଇବ।
ର ଶୁଣ କଣ ଲେଖାଗଲା ଏଟା, ପିତା ଏବଂ ମାତା, ମା ବାପାଙ୍କୁ ଗୋଟେ ଆଜ୍ଞା ଯାଉଛି, ଗୋଟେ ଦାୟିତ୍ୱ ଦିଆଯାଉଛି, ଗୋଟେ ଭାର ଦିଆଯାଉଛି କି ନିଜର ପୁଅ ଝିଅ ମାନଙ୍କୁ କଣ କରିବ ତୁମେ, ତା ଆପଣା ସନ୍ତାନ ଗଣକୁ ତା ଶିଖାଇବ। କଣ କରିବ? ଶିଖାଇବାକୁ ପଡିବ। ପୁଣି ଆପଣା ସନ୍ତାନ ଗୁଡ଼ିକୁ ଶିଖାଇବାକୁ ପଡିବ। ପିତା ମାନଙ୍କର, ପିତାର ଆଉ ମାତାର କର୍ତ୍ତବ୍ୟ କାମ ହଉଛି ନିଜର ପିଲା ଟୋକି ମାନଙ୍କୁ କଣ କରିବାକୁ ପଡିବ? ଶିଖାଇବାକୁ ପଡିବ। କଣ ଶିଖାଅ ବୋଲି ବାଇବେଲରେ ଲେଖାଗଲା। ଆଜିର ପିଲା ଟୋକି, ଆଜିର ମା ବାପା ମାନଙ୍କର ଶିକ୍ଷା କମ ଥିବା ସକାଶୁ ଆଉ ଶିଖାଇବାଟା ସକାଶୁ ଭୁଲ ଦେଖି ନ ଶିଖାଉନାହାନ୍ତି, ଖରାପ ବିଷୟ ଦେଖି ଶିଖାଉନାହାନ୍ତି, ଖରାପ କାମ କଲେ ସେ ଭଲ ବାଟ ଆଣିବା ପାଇଁ ନାକି ଶାସ୍ତି ଦେଉନାହାନ୍ତି, କଣ କରୁ ଉତ୍ତମ ରାସ୍ତାରେ ନାଇଁ କଢାଇ ନେଉନାହାନ୍ତି ପାଇଁ ଆଜିର ପିଲାଟୋକି ମାନେ ବେଶୀ ଦୁଷ୍ଟ ହେଉଛନ୍ତି। ହଉଛନ୍ତି କି ନାହିଁ? କହିଲା କଥା ମାନୁନାହାନ୍ତି, କୋଉ କାମ କର ବୋଲେ ନାଇଁ କି କରୁନାହାନ୍ତି। ପ୍ରଥମରେ ପ୍ରେଷଙ୍କ ଲୋକମାନେ ଘର ପାରିବାରିକ, ଘରର ପରିବାର ପିତା ମାତା ହଉଛନ୍ତି ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ଘର ପରିବାର ପିଲାଟୋକି ମାନଙ୍କର। Praise the Lord. Hallelujah. ତେଣୁକରି ବାକ୍ୟ କହେ କଣ ବୋଲି କହ, ପ୍ରଥମରେ ନିଜର ସନ୍ତାନ ଗୁଣକୁ ପିତା ମା ବାପା ମାନେ ଶିକ୍ଷା ଦିଅ। ମା ବାପା କେମିତି ଶିକ୍ଷା ଦେବାକୁ ପଡିବ? ମା ବାପା କେମିତି ଶିକ୍ଷା ଦେବାକୁ ପଡିବ? ଦୁଷ୍ଟ କାମ ପ୍ରତ୍ୟେକ ବିଷୟକୁ ନେଇକି ମା ବାପା ଶିକ୍ଷା ଦେବାକୁ ପଡିବ। କେମିତି? ଆଜିର ଲୋକମାନେ କେବଳ ଶିକ୍ଷା ଦେଉଛନ୍ତି ବିଏ ପାଠ ପଢ, ହଁ, ଆରେ କଣ PhD କର, ଡକ୍ଟର ହେ, କଲେକ୍ଟର ହେ, ହଁ କି ନାହିଁ? ଆଜିକାଲି ପିତା ମାତା ସେଇ ଆଶା, ସେଇ ଶିକ୍ଷା ଆକା। କିନ୍ତୁ ଆଜିକାଲି ପିତା ମାତା କହୁନାହାନ୍ତି ମଦ ଖା ନାହିଁ, ଦୁଧ ଖା ନାହିଁ, ଖଇନି ଖା ନାହିଁ, ପୁଡ଼ିଆ ଖା ନାହିଁ, ଷ୍ଟାଇଲ ହେ ନାହିଁ, ଫ୍ୟାସନ ହେ ନାହିଁ, ଯାତ୍ରା ଯା ନାହିଁ, ଗାତ୍ରା ହେବୁ ବୋଲିକି କିଏ ଶିଖାଇବା ଲୋକ ନାହିଁ। ଚଳିଛି ତ ସଙ୍ଗ ଦେଖି ରଙ୍ଗ ବୋଲି, ହଁ କି ନାହିଁ? Praise the Lord. Hallelujah. ଖରାପ କାମ କରବାର ନାହିଁ, ଖରାପ କଥା କହିବାର ନାହିଁ, ଆଜିକାଲି ଶିଖାଇବାଟା ନାହିଁ। ଏ ବିଷୟ ଯାକ ଶିକ୍ଷା ଦେଉନାହାନ୍ତି, କିନ୍ତୁ ଡକ୍ଟର ହେ ବୋଲି ଶିକ୍ଷା ଦେଉଛନ୍ତି, କଲେକ୍ଟର ହେ ବୋଲି ଶିକ୍ଷା ଦେଉଛନ୍ତି, କଲେଜରେ ଫାଷ୍ଟ ମାର୍କ ଆଣ ବୋଲି ଶିକ୍ଷା ଦେଉଛନ୍ତି। ଏଇ ସବୁ ବିଷୟରେ ଦେବେ ଆଶା କରି, କିନ୍ତୁ ଭୁଲ ବିଷୟରେ କେବେ ଶିକ୍ଷା ଦେବେ ନାହିଁ। ଗୋଟେ ପିଲାଟି ମାନେ କାହିଁକି ଜିଦି ହେବେ? ପିଲାଟି ମାନେ କାହିଁକି ଜିଦି ହେବେ କୁହ ତ? ଶିକ୍ଷାର କମ ପାଇଁ ଜିଦି ହେବେ। ଶିକ୍ଷା ଆମେ ଉପଯୁକ୍ତ, ବାଇବେଲରେ ଲେଖାଗଲା, ହଁ, ଉପଯୁକ୍ତ ସମୟରେ ଯେଉଁ ପିତା ମାତା ପିଲାଟୋକିକୁ ଶାସନ କରିପାରୁଛନ୍ତି, ଦଣ୍ଡ ଦେଇପାରୁଛନ୍ତି, ସେଇ ପିଲା ଟୋକି କେବେ ମଧ୍ୟ ଖରାପ ହେଇପାରିବେ ନାହିଁ। ଉପଯୁକ୍ତ ସମୟରେ ଶିକ୍ଷା ନାହିଁ, ଦଣ୍ଡ ନାହିଁ। ତେଣୁକରି ପିତା ମାତାଙ୍କର କର୍ତ୍ତବ୍ୟ କଣ? ଉପଯୁକ୍ତ ସମୟରେ ନାକି ପିଲାଟାକୁ କେମିତି ଶିଖାଇବାକୁ, କଣ କଣ ଶିଖାଇବାକୁ ପଡିବ। ଆଜିକାଲି ଦୁନିଆରେ ତ ବିଭିନ୍ନ ପ୍ରକାର ବିଷୟ ଶିଖାଉଛନ୍ତି, କିନ୍ତୁ ବାଇବେଲ କଣ ବୋଲି କହୁଛି, କଣ ଶିଖାଅ ବୋଲି, କେତେବେଳେ ଶିଖାଇବାକୁ ପଡିବ। ହଁ, ପଢ।
ତୁମେ ଆପଣା ଗୃହରେ ବସିବା ବେଳେ
ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ପିଲାଟୋକି ପିତା ମାତା ଘରେ ଯଦି ଅଛନ୍ତି, ପରିବାର ଯଦି ଘରେ ଅଛନ୍ତି ବୋଲେ ପିଲାଟୋକିକୁ ପିତା ମାତା କହିବାର, ସମସ୍ତେ ଗୋଟେ ଜାଗାରେ ବସବାର ଆରେ ଶିକ୍ଷାର କଥା ହେବାର, କଣ ପିଲାଟୋକି ମାନଙ୍କର ଭବିଷ୍ୟତ ବିଷୟ ଚିନ୍ତାର କଥା ହେବାର, କିନ୍ତୁ ଏଇମାନେ ପ୍ରଭୁଙ୍କ ଠାରେ ପ୍ରଭୁଙ୍କ ପାଖରେ ଆଗକୁ ଧୀରେ ପରେ ଧୀରେ, ଦିନ ପରେ ଦିନ କେମିତି ହେବେ, ବଢବେ। ଶିକ୍ଷା ଦେବା ଦରକାର ପିଲା ଟୋକିଙ୍କୁ। ଶିକ୍ଷା ଦେବା ବସିଲା ବେଳେ, ଘରେ ଥିଲା ବେଳେ ପିଲା ଟୋକିଙ୍କୁ ନାଇଁ କଣ କରିବା ଦରକାର? ପ୍ରଭୁର ବିଷୟ ନାଇକି ଶିକ୍ଷା ଦେବା ଦରକାର। ପିଲା ଟୋକିଙ୍କୁ ଶିକ୍ଷା ଦେଲେ ବାପା ଯଦି ଗୋଟେ ଖଇନି ଖାଉ ହେଇଥିବ, ପୁଅ ଖାଇବାଟା ଖାଇବ।
ଖାଇବ।
ଆର ବାପା କହିଲେ ପୁଅ ମାନବ କି? ବାପା ଯଦି ଗୋଟେ ବ୍ୟଭିଚାର କାମ କରୁଥିବ, ପୁଅ କରବାଟା ଗ୍ୟାରେଣ୍ଟି କରବ, ହଁ କି ନାଇଁ? Praise the Lord.
Praise the Lord.
Hallelujah.
Hallelujah.
ବାପା ଯଦି ବକରବାଟା ଶିଖୁଥିବ ବୋଲେ ପିଲା ମିଶା ବକରବ, ବକରବ କି ନାଇଁ? Praise the Lord.
Praise the
ତେଣୁ ଲେଖା, ଘରେ ଥିଲା ବେଳେ ପିଲାଟାକୁ ଶିକ୍ଷା ଦିଅ, ସେମାନଙ୍କ ସହିତ ବକର ନାହିଁ, ଖେଳବାର ନାହିଁ। ପୁଣି ଅତ୍ୟାଧିକ ବିଷୟ ଯଦି ପିଲାଟିକୁ ମାନେ ଶିଖିଯିବେ, ଆଉ ସେମାନଙ୍କ ଠାରୁ ନାଇଁ କି ଲାଗଲା ଚିମୁକକେ କାଢବାଟା ବେଶୀ କଷ୍ଟ, ସ୍ୱଭାବ ବଢିଯିବ, ଅଭ୍ୟାସ ବଢିଯିବ, ଆଉ କେବେ ମଧ୍ୟ ସଠିକ ଦିଗକୁ ଆଣିପାରିବେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
କଣ ନିଜ ଆପଣା ଘରେ ବସିଲା ବେଳେ ମଧ୍ୟ ଶିକ୍ଷା ଦେବାକୁ ପଡିବ। ବସିଲା ବେଳେ ବି ଗୋଟେ ଲୋକ ଥିଲେ କେମିତି ବସବାର ମା ବାପା ଶିଖାଇବା ପିଲାଟିକୁ। ଗୋଟେ ଲୋକ ଆସିଥିଲେ କେମିତି ସେମାନଙ୍କ ସାମ୍ନାରେ ବସିବାକୁ ପଡିବ, କେମିତି ସେମାନଙ୍କ ସାମ୍ନାରେ ଛିଡା ହେବାକୁ ପଡିବ, କେମିତି ସେମାନଙ୍କର ସାମ୍ନାରେ କଥା ହେବାକୁ ପଡିବ, କେମିତି ସେମାନଙ୍କ ସାମ୍ନାରେ ଚାଲିବାକୁ ପଡିବ, ପିତା ମାତା ଘରେ ଶିଖାଇବା ପିଲାଟିକୁ ବସିଲା ବେଳେ, ଉଠିଲା ବେଳେ। ହଁ, ତାପରେ ହଁ।
ଓ ତୁମେ ଆପଣା ଗୃହରେ ବସିବା ବେଳେ
ଓ ତୁମେ ଆପଣା ଗୃହରେ ବସିଲା ବେଳେ
ଓ ତୁମେ ପଥରେ ଚାଲିବା ବେଳେ
ଓ ତୁମେ ପଥରେ ଚାଲିଲା ବେଳେ। Praise the Lord.
Praise the Lord.
Hallelujah.
Hallelujah.
ଘରେ ବସିଲା ବେଳେ ଶିକ୍ଷା ଦିଅ। କଣ ବୋଲି ଶିକ୍ଷା ଦେବାର? ଆଣ୍ଠୁ ଭାଙ୍ଗବାର, ପ୍ରାର୍ଥନା କରାଇବାର। ପିଲା ମା ବାପା ଯଦି ଗୀତ ଗାଉଛନ୍ତି ବୋଲେ ପିଲାଟାକୁ ମିଶା ଶିଖାଇବାର, ଗୀତ ଗା, ଆସ ସବୁ ମିଶି ଗୀତ ଗାଇବା ବୋଲି। ପିଲା ମା ବାପା ଯଦି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବା ଶିଖୁଛନ୍ତି ବୋଲେ ପିଲାଟାକୁ ଶିଖାଇବାର, ଆଣ୍ଠୁ ଭାଙ୍ଗ, ଏମିତି ହିଁ ବସିଲେ ନାଇଁ ବେଟା, ଏମିତି ହିଁ ବସବାର, ଏମିତି ହିଁ ପ୍ରାର୍ଥନା ଆରାଧନା କରବାର ବୋଲି ଶିଖାଇବାର। ଶିଖାଇଲେ ହିଁ ଶିଖିବେ। ପିତା ମାତାଙ୍କର କର୍ତ୍ତବ୍ୟ ଶିଖାଅ ବୋଲି। ଆଉ ଯଦି ନ ଶିଖାଇ ପିଲାଟାକୁ ଭଲ ଦିଗକୁ ନେବୁ, ପ୍ରାର୍ଥନା କରୁନୁ, ବସୁନୁ, ଦୁଷ୍ଟ ହଉଛୁ, ଅମକ ହଉଛୁ, ଚାନ୍ଦି ହଉଛୁ ବୋଲେ କେବେ ମଧ୍ୟ ହେବ? Praise the Lord.
Praise the Lord.
Hallelujah.
Hallelujah.
ବସିଲା ବେଳେ ଓ ଚାଲିଲା ବେଳେ, ଚାଲିଲା ବେଳେ, କୁଆଡେ କୁଆଡେ ଗଲା ବେଳେ ମଧ୍ୟ, ଚାଲିକି ଗଲା ବେଳେ ମଧ୍ୟ ପିଲାଟାକୁ ଶିକ୍ଷା ଦେବା କି ଗଲା ବେଳେ କୋଉ ବିଷୟକୁ ନେଇକି ଆମେ କଣ ହେବା ଦରକାର, କୋଉଠି ରହିବାକୁ ପଡିବ, କୋଉ ଜାଗାରେ ଥିବାକୁ ପଡିବ, କୋଉ ଜାଗାରେ ନଥିବାକୁ ପଡିବ, ଗଲାବେଳେ କୋଉ ବିଷୟ ଖାଇବାକୁ ପଡିବ, କୋଉ ବିଷୟ ନ ଖାଇବାକୁ ପଡିବ, ଗଲାବେଳେ କୋଉ ବିଷୟ ଦେଖିବାକୁ ପଡିବ, କୋଉ ବିଷୟ ନ ଦେଖିବାକୁ ପଡିବ, ଶିକ୍ଷା ଦେବାକୁ ପଡିବ। Praise the Lord.
Praise the Lord.
Hallelujah.
Hallelujah.
ତାପରେ ପଢ ବାବୁ।
ତୁମେ ଶୟନ କରିବା ବେଳେ
ଓ ତୁମେ ଶୟନ କରିବା ବେଳେ, କେତେବେଳେ?
ଶୟନ।
ଶୟନ କରିଲା ବେଳେ, ରାତ୍ରି ସମୟ ମଧ୍ୟରେ ଖା ପିଇ ହେଇକି ଯେତେବେଳେ ପିଲାଟିକୁ ମାନେ ଶୁଅନ୍ତି, ପିଲାଟିକି ମାନକେ ଶିଖାଇବାର, ବାପା ଖାଇଲୁ ପିଇଲୁ ସବୁ କିଛି ହେଲା, ଶୋଇଲା ବେଳେ ଅଲପ ପ୍ରଭୁ ନା ଧରବାର, ଆରେ ପ୍ରଭୁକୁ ଧନ୍ୟବାଦ ଦେଇକରି ଅଲପ ପ୍ରାର୍ଥନା କରି ଶୋଇବାର ବୋଲି ପିଲାଟିକୁ ଶିଖାଇବାର। ଏମିତି ପ୍ରାର୍ଥନା କରବାର ଶୋଇଲା ବେଳେ, ଆରେ ପ୍ରାର୍ଥନା କରି ଶୋଇଲେ ପ୍ରଭୁ ଦୟା କରିବେ, ଶୋଇଲା ବେଳେ କିଛି ବି କଣ ହେବ ନାହିଁ?
କିଛି ହେବନି, ସ୍ୱପ୍ନ।
ସ୍ୱପ୍ନ ହେବ ନାହିଁ, ଖରାପ ସ୍ୱପ୍ନ ହେବ ନାହିଁ କି କିଛି ବି ବିପଦ ଆସିବ ଶୋଇଲା ବେଳେ ଆସିବ ନାହିଁ। ଆରାମରେ ପ୍ରଭୁ ସୁନିଦ୍ରା ଦେବେ, ସୁସ୍ଥ ସବଳ ଶରୀର ସକାଳ ପାଇବା ଯାଇ ପ୍ରଭୁ ଦେବେ। ଶୋଇଲା ହଉଛି ନାହିଁ, କିଛି ମଧ୍ୟ ଏ ପ୍ରକାର କଣ ବିପଦ ଘଟିବ ନାହିଁ।
ନାହିଁ।
ପ୍ରଭୁକୁ ଧନ୍ୟବାଦ ଶୋଇବାର ବୋଲି ଶୋଇଲା ଅଛି ନାହିଁ ମଧ୍ୟ ପ୍ରଭୁକୁ ସ୍ମରଣ କରି ପ୍ରାର୍ଥନା କରିବା ପାଇଁ ଶିଖାଇବା। ଆଉ ଏସବୁ ବିଷୟରେ ପିତା ମାତା କଢାଇ ନେବା। ତମେ ଶୟନ କଲା ବେଳେ, ହଁ, ପିତା ମାତା ଯଦି ଶୋଇଲା ବେଳେ ପ୍ରାର୍ଥନା କରୁନଥିବେ ବୋଲେ କୋନ ପିଲାଟିକି ପ୍ରାର୍ଥନା କରବାଟା ଶିଖାଇବେ? ହଁ କି ନାଇଁ? ପିତା ମାତାକୁ ଯଦି 5 ମିନିଟ ଆଣ୍ଠୁ ଭାଙ୍ଗବାକେ ଶୋଇବା ପୂର୍ବରୁ ଆଣ୍ଠୁ ଭାଙ୍ଗବା କଷ୍ଟ ଲାଗୁଥିବ ବୋଲେ କୋନ ପିଲାଟାକେ ଆଣ୍ଠୁ ଭାଙ୍ଗାଇ ପ୍ରାର୍ଥନା କରାଇବେ? ଆବା ବୋଲେ ମୁଣ୍ଡେ ରାପୁଡ଼ି ହେଇ ଖାଲି ହଁ ହଁ ଥମନା ଫାଡ଼ି କରି ହାଉଲି ଫାଡ଼ି ଶୋଇବା ଚିନ୍ତା ହେବେ ଗୋଟେ ଗୋଟେ ପିଲାଟା ପିତା ମାତା ମାନେ। ନାଇଁ, ବାକ୍ୟ କହୁଛି ଶୋଇଲା ବେଳେ ବି ଶିଖା। Praise the Lord.
Praise the Lord.
ତାପରେ
ଓ ତୁମେ ଉଠିବା ବେଳେ
ଓ ତୁମେ ଉଠିବା ବେଳେ, ଦେଖ, ଗୋଟେ ଗୋଟେ ଲୋକ ଉଠିବେ ଆରି କଣ ଏତେ ଇମ୍ପୋର୍ଟାଣ୍ଟ କାମ ପଡି ଯାଉଥିବ କି ଲାକା ଟାଙ୍ଗା ବୁଡି ଗଲା ପରା ହେଉଥିବେ, ଉଠିବେ ଆରି କେନେ ପାଲା ଥେନେ ଭାଗି ପାରୁଥିବେ। ଶୋଇ ବିଞ୍ଚଣାରେ ଶୋଇଲେ ବିଞ୍ଚଣାରେ ଉଠୁ, ଆଖି ଯେତେବେଳେ ଦେଖିବ ବିଞ୍ଚଣାରେ ଉଠି ନାଇଁ କି ଆଣ୍ଠୁ ଭାଙ୍ଗ ଆଉ ପ୍ରଭୁକୁ ଧନ୍ୟବାଦ ଦିଅ, ପ୍ରାର୍ଥନା କର। ଶୋଇ ଉଠିଲା ବେଳେ ମଧ୍ୟ ଶିଖାଅ। ତୁମେ ଉଠି କରି ଯଦି ପ୍ରାର୍ଥନା କରୁଥିବ, ପିଲାଟୋକି ଦେଖିବେ ବୋଲେ ଉଠିବେ, ଆଣ୍ଠୁ ଭାଙ୍ଗ, ଉଠ ବେଟା, ଉଠ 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 ବୋଲି ଶିଖାଇବ, ପ୍ରାର୍ଥନା କରାଇବ। Praise the Lord. ଶୋଇ ଉଠିଲା ବେଳେ ମଧ୍ୟ, ଖାଇଲା ବେଳେ ମଧ୍ୟ ବୋଲି ଲେଖା ହେଇଛି ବୋଧେ।
Praise the Lord.
ହଁ।
ସେମାନଙ୍କର ସଙ୍ଗେ ବିଷୟରେ କଥାବାର୍ତ୍ତା କର।
ସେମାନଙ୍କ ସଙ୍ଗେ ଏଇ ସମସ୍ତ ବିଷୟରେ କଥାବାର୍ତ୍ତା କର। କଣ ବୋଲି? କାହାର ସଙ୍ଗେ କଥାବାର୍ତ୍ତା କରିବା ଦରକାର ପିତା ମାତା? ପିଲା ଟୋକି ସହିତ। କଣ କଣ ବିଷୟରେ? ଖାଇଲା ବେଳେ, ଉଠିଲା ବେଳେ, ଚାଲିଗଲା ବେଳେ, ଆଉ ଏଇ ସବୁ ବିଷୟରେ ପ୍ରଭୁ ଶିକ୍ଷା ଦେଇ ଏଇ ସବୁ ବିଷୟରେ ନାଇକି ଶିଖାଇବା ଦରକାର ପିଲା ଟୋକିକୁ।
ଶୋଇଲା ବେଳେ।
ସେମାନଙ୍କ ସହିତ କଥାବାର୍ତ୍ତା କର, ଶିଖାଅ, ଶିକ୍ଷା ଦିଅ। ତାହେଲେ ପିଲା ଟୋକି କଣ ହେବେ? କଣ ହେବେ? ଶିକ୍ଷିତ ହେବେ। ଯେ ଏ ଜଗତର ଆଜିକାଲି ଲୋକମାନେ ଜଗତର ଜ୍ଞାନ ବିଷୟରେ ଆଗେ ଶିକ୍ଷା ଦଉଛନ୍ତି, ଜଗତର ବୁଦ୍ଧି ବିଷୟରେ ଶିକ୍ଷା ଦଉଛନ୍ତି, ସବୁ ଶିକ୍ଷିତ କରାଉଛନ୍ତି। ପ୍ରତ୍ୟେକ ଆଜି ମା ବାପା ମାନେ ଏତେ ଶିକ୍ଷିତ ଦିଗକୁ କଢାଇ ନେଉଛନ୍ତି କି, କିନ୍ତୁ ପ୍ରଭୁ ଭୟ ଶିକ୍ଷାରେ କିଏ ମଧ୍ୟ ଶିଖି ଆଗକୁ କଢାଇ। ମୁଁ କହିବା ପାଇଁ ଚାହେଁ, ଏ ଜଗତର ଶିକ୍ଷା ଡିଗ୍ରୀ ହେଉଥାଉ, PhD ହେଇଥାଉ, ସେ କଲେକ୍ଟର କି ସେ ଡକ୍ଟର ହଉ କି ଯେତେ ଯେତେ ପାର୍ଟ ଅଛି, ସେ ସବୁ ପାର୍ଟ ଡିଗ୍ରୀ ସବୁ ଫାଇନାଲ କରିଦେଇଥାଉ, କିନ୍ତୁ ପ୍ରଭୁ ଶିକ୍ଷା ଯଦି କାହା ପରିବାର ମଧ୍ୟରେ ପିଲାଟିକେ ଜୀବନରେ ନଥିବ, କାହା ଫ୍ୟାମିଲି ଭିତରେ ନଥିବ, ତାହେଲେ ସବୁ ବୃଥା ଅଟେ। ସେ ଶିଖିଲା ଲାଭ କିଛି ନାହିଁ। ଯାର ପାଖରେ ପ୍ରଭୁ ଶିକ୍ଷା, ଯେଉଁ ପରିବାରରେ ପ୍ରଭୁଙ୍କର ଶିକ୍ଷା ନାହିଁ, ସେଇଟା ପରିବାର ନୁହଁ। ଯେଉଁ ପରିବାର ମଧ୍ୟରେ ପିଲାଟିଙ୍କ ଜୀବନରେ ପ୍ରଭୁଙ୍କର ଶିକ୍ଷା ବିଷୟ ନାହିଁ, ସେ ପିଲାଟିଙ୍କ ଜୀବନ କେବେ ମଧ୍ୟ ଉତ୍ତମ ଦିଗକୁ, ଉତ୍ତମ ରାସ୍ତାକୁ କି ଉତ୍ତମ ଚରିତ୍ର ସ୍ୱଭାବରେ କେବେ ମଧ୍ୟ ଦେଖାଯିବ ନାହିଁ କି ବଢି ପାରିବେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଲେଖାଗଲା ଏଠି ପିତା ମାତାଙ୍କର କର୍ତ୍ତବ୍ୟ, ପିତା ମାତାଙ୍କର କାମ, ଆପଣା ପିଲା ଟୋକି ମାନଙ୍କୁ କଣ କର? ଶିକ୍ଷା ଦିଅ।
ଶିକ୍ଷା ଦିଅ।
ଆଉ ଆମେ ଦେଖିଲୁ କୋଉ କୋଉ ବିଷୟରେ ଶିକ୍ଷା ଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବେ ଦେଖିଲୁ ପିତା ମାତାଙ୍କର ବିଷୟରେ ଅଳ୍ପ ସମୟ ଦେଖିବା। ଏବେ ପୁଅ ଝିଅ ମାନଙ୍କ ବିଷୟରେ ଏଫିସୀୟ 6 ଅଧ୍ୟାୟ, ଏଫିସୀୟ 6 ଅଧ୍ୟାୟ, ଏଫିସୀୟ 6 ଅଧ୍ୟାୟ ତହିଁର 1 ପଦ। ଏଫିସୀୟ 6 ଅଧ୍ୟାୟ ତହିଁର 1 ପଦ। ଏଫିସୀୟ 6:1। ନୂତନ ନିୟମରେ ଅଛି। ଆରେ ଆରେ ଆରେ, ହାଲେଲୁୟା। 6ର 1।
ହେ ପିଲାମାନେ,
ହେ ପିଲାମାନେ, ଏବେ ଆସିଲା ପିଲାମାନେ। ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତା ମାତାଙ୍କର ଆଜ୍ଞାବହ ହୁଅ।
ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
ହେ ପିଲାମାନେ, ପ୍ରଭୁଙ୍କ ସକାଶେ ପିତା ମାତାଙ୍କର ଆଜ୍ଞାବହ ହୁଅ। ମା ବାପାଙ୍କର କଥା ମାନି କରି ଚଳ ବୋଲିକି ବାକ୍ୟ କହୁଛି। Praise the Lord. Hallelujah.
Hallelujah.
ମା ବାପାଙ୍କର କଥା ମାନି କରି ଚଳ ବୋଲିକି ବାକ୍ୟ କହୁଛି। ପ୍ରଭୁଙ୍କର ବାକ୍ୟ ୟା ଶିକ୍ଷା ଦଉଛି। ପିତା ମାତା ଯୋଉ ବିଷୟ କହିବେ, ସେ ବିଷୟକୁ ପାଳନ କରିବା ଦରକାର। ଯଦି ପିତା ମାତାଙ୍କର କଥା ମାନି ଯେ ଚଳବ, ତାର ଦୀର୍ଘାୟୁ, ତାର ଜୀବନ ପୁଣି ଦୀର୍ଘାୟୁ ହେବ। 2 ଦିନ ବଞ୍ଚିବା ଲୋକ 10 ଦିନ ବଞ୍ଚିବେ ପୁଣି। ବାକ୍ୟ କହୁଛି। Praise the Lord.
Praise the Lord.
Hallelujah.
Hallelujah.
ଆଉ ଯେଉଁ ପିଲାଟା କି ମା ବାପାର କଥା ମାନୁନାହାନ୍ତି, ସେମାନେ ଅଭିଶାପ ତାଙ୍କ ଜୀବନରେ ଥିବ। ଯେଉଁ ପିଲାଟା କି ପିଲା ମା ବାପାର କଥା ନ ମାନିକି ଚଳିବେ, ସେମାନେ ଅଭିଶାପ ଧରିକି ଅଲଗା ଘରେ ଯିବେ। ଆଉ ଯେଉଁ ପିଲାଟା କି ମା ବାପାର କଥା ମାନି କରି ଚଳିବେ, ସେମାନେ ଆଶୀର୍ବାଦ ଧରିକି ଯିବେ, ବଞ୍ଚିବେ। Praise the Lord.
Praise Hallelujah.
Hallelujah. ହଁ, 2 ପଦ।
କାରଣ ତାହା ଯଥାର୍ଥ।
କାରଣ ତାହା ଯଥାର୍ଥ।
ଆପଣା ପିତାମାତାଙ୍କୁ ସମାଦର କର।
ଆପଣା ପିତା ମାତାଙ୍କୁ ସମାଦର କର।
ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା।
ଗୋଟିଏ ପ୍ରଧାନ ଆଜ୍ଞା କି ନିଜର ପିତା ମାତା, ନିଜର ମା ବାପାକୁ ନାଇକି ସମାଦର କରବା, ସମ୍ମାନ ଦେବା, ରେସପେକ୍ଟ ଦେବା, ତାଙ୍କୁ ଦେବତା ବୋଲେ କହୁଛନ୍ତି କି ନାଇଁ? ଯାହା କହୁଛନ୍ତି, ପିତା ମାତା ହଉଛନ୍ତି ଦେବତା ସମାନ।
ସମାନ।
ନିଜର ପିତା ମାତାଙ୍କୁ ନାଇକି ସମ୍ମାନ, ରେସପେକ୍ଟ ଦେବାକୁ ପଡିବ ଓ ଜବାବକୁ ଜବାବ କଥା କି ଜବାବକୁ ଜବାବ କାମ କେବେ ଦେବା ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ପିତା ମାତାଙ୍କୁ ଦେବତା ସଦୃଶ ମାନବାକୁ ପଡିବ।
ପଡ଼ିବ।
ପିତା ମାତାଙ୍କୁ ଯେ ସମାଦର କରେ, ତାର ଜୀବନ ଆଶୀର୍ବାଦ ପ୍ରାପ୍ତ ହୁଏ। ଲେଖାଯାଇଛି 3 ପଦରେ କଣ କେମିତି ହେବ ତାର ଜୀବନ? ଯେପରି
ଯେପରି ତୁମର ମଙ୍ଗଳ ହେବ।
ଯେପରି ତୁମର ମଙ୍ଗଳ ହେବ। ଯେଉଁ ପିଲା ଟୋକି ମାନେ, ଯେଉଁ ପୁଅ ଝିଅ ମାନେ ପିତା ମାତାଙ୍କର କଥା ନ ମାନି ପିତା ମାତାଙ୍କ ସମାଦର କରୁନାହାନ୍ତି, ପିତା ମାତାଙ୍କୁ ରେସପେକ୍ଟ କରୁନାହାନ୍ତି, ମାନ୍ୟ କରୁନାହାନ୍ତି, ସେ ପିଲା ଟୋକି ମାନଙ୍କର ମଙ୍ଗଳ ହେବ କି? ମଙ୍ଗଳ ହେବ? ଆଜିକାଲି ମା ବାପା ମିଶା କହୁଛନ୍ତି, ଆକେ ମୁର୍ଗୀ ଖାଇତି, ଆକେ ବା ଖାଇତି ବୋଲୁଛନ୍ତି।
ନିଜର ପିତା ମାତା ମା ବାପା ହିଁ କାହିଁକି ବାପା ମିଶା, ବାପା ପିଲାଟାକୁ ମିଶା କହୁଛନ୍ତି, ପିଲାଟାକୁ ବାପା ମାମା ମିଶା କହୁଛନ୍ତି, ଏମିତି ବୋଲି କହୁଛନ୍ତି କି ନାହିଁ? ହଁ, କଣ ପାଇଁ କହୁଛନ୍ତି? ପିତା ମାତାଙ୍କର ମୁଖରୁ ସେମିତି ଯଦି ବାହାରିବ, ପିଲାଟାର ମଙ୍ଗଳ ହେବ? ପିଲାଟାର ମଙ୍ଗଳ ହେବ ନାହିଁ। ଆଉ ପିଲାଟୋକି ମାନେ ଯଦି ବାପା ମାଙ୍କର କଥା ଯଦି ମାନିକି ଚଳିବେ ନାହିଁ, ତାହେଲେ ପିଲାଟୋକିଙ୍କର ମଙ୍ଗଳ ହେବ କି? ପିଲାଟୋକିର ମଙ୍ଗଳ କେତେବେଳେ ହେବ? ଯେତିକି ବେଳେ ମା ବାପାଙ୍କର କଥା ମାନିକରି ଚଳିବେ, ସେତେବେଳେ ପିଲାଟୋକିର ମଙ୍ଗଳ ହେବ। ପିଲା ମା ବାପାଙ୍କୁ ଯେତିକି ବେଳେ ଆପଣ ହୃଦୟ ସହିତ ନାଇକି ରେସପେକ୍ଟ ଦେବେ, ସମାଦର କରିବେ। ଆଜିକାଲି ଦେଖୁନୁ, ଡିସ୍କୋ ମଡେଲ ଯୁଗ ଆସିଲା, ଡିସ୍କୋ ଯୁଗ ଆସିଲାନି। ହଁ, ମା ବାପାଙ୍କ ଠାରୁ ନାଇକି ଜନ୍ମ ହେଲେ ଆରେ ବଡ ହେଇ ପିଲା ଝିଲା ପାଇଁ, ହଁ, ଘର ଦ୍ୱାର ଯେତେବେଳେ ବସା ହେବେ, ବିବାହ ପାଇଁ ହେଲା ପରେ ନାଇକି ଆଜି ଅନେକ ପିତା ମାତା ମାନେ କି ନାଇକି ଗୋଟେ ଗିନା ଶାଗ ଦେବା ପାଇଁ କଷ୍ଟ ହଉଛି କି ନାଇଁ? ଏମାନଙ୍କର ଉପରେ ମଙ୍ଗଳ ହେବ ବୋଲି ତାର ପାଇଲା ପିଲା ଟୋକି, ତାର ପେଟର ପିଲା ଟୋକି କେମିତି ପ୍ରଭୁ ମଙ୍ଗଳ କରବେ? କରବେ ନାହିଁ। Praise the Lord.
Praise the Lord.
ଆଜି ଅନେକ ନାଇକି ବୃଦ୍ଧ ଆଶ୍ରମ ଯାକ ଅଛି।
ଅଛି।
ପୁଅ ଝିଅ ମାନେ ଥିବେ, କିନ୍ତୁ ମା ବାପା ମାନେ କିନ୍ତୁ ବୃଦ୍ଧ ଆଶ୍ରମ ଯାଇକି ଥିବେ। କେତେ ଦୁଃଖର କଥା, କେତେ କଷ୍ଟର ବିଷୟ। ଇଆଡ଼େ ପୁଅ ଝିଅ ମାନଙ୍କର ମଙ୍ଗଳ ହେବ କି? ଯେତିକି ସେମାନେ ଅର୍ଜୁଥିଲେ, ଯେତିକି ସେମାନେ ପିନ୍ଧୁଥିଲେ, ଯେତିକି ଖାଉଥିଲେ, ଯେତେ ଯାହା ବି ଥିଲେ, ସେମାନଙ୍କ ଜୀବନରେ ମଙ୍ଗଳ ବିଷୟ ନାହିଁ।
ନଥାଏ।
Praise the Lord.
Praise the Lord.
Hallelujah.
Hallelujah.
ଯେପରି ତୁମର ମଙ୍ଗଳ ହେବ, ତେଣୁକରି ପିତା ମାତାଙ୍କର କଥାକୁ ସେମାନଙ୍କୁ ମାନି କରି ସେମାନଙ୍କୁ ସମାଦର କର। ହଁ, ତାପରେ?
ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ।
ଆଉ ତୁମେ ପୃଥିବୀରେ ଦୀର୍ଘାୟୁ ହେବ। ପିତା ମାତାଙ୍କର ସମାଦର କରି ସେମାନଙ୍କର କଥା ମାନି ଯଦି ଆମେ ଚଳବା, ଆମର ଜୀବନ ନାଇଁ କି ପୃଥିବୀ ଆମ ଜୀବନ ଦୀର୍ଘାୟୁ ହେବ, ଅର୍ଥାତ୍ ଆମର ଜୀବନ ନାଇଁ କି ସୁଖମୟ ହେଇକି ବଢିବ। ମୁଁ କହିଲି ନା, ଦୀର୍ଘାୟୁ, ତାର ଜୀବନ ସୁଖ ହେଇକି ବଢିବ। 2 ଦିନ 10 ଦିନ ମରବା ଲୋକ ନାଇଁ କି 15 ଦିନ ବଞ୍ଚିବ ଆରି ମରବ, ସେ ଆଶୀର୍ବାଦ ତାଙ୍କର ଉପରେ ଥିବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଜନ୍ମଦିନ ଉପଲକ୍ଷେ ମୁଁ କହିବା ପାଇଁ ଚାହେଁ, ଆମ ପିତାମାତାଙ୍କର କର୍ତ୍ତବ୍ୟ ଏହା ଅଟେ ପିଲାଟୋକି ମାନଙ୍କୁ ଶିକ୍ଷା ଦେବା। ଆଉ ପିଲାଟୋକି ମାନଙ୍କର କର୍ତ୍ତବ୍ୟ ଏହା ଅଟେ କି ମା ବାପାଙ୍କର କଥା ମାନିକି ସେମାନଙ୍କ ସମାଦର କରିକି ମଙ୍ଗଳ ବିଷୟ, ଆଶୀର୍ବାଦ ବିଷୟ ଜୀବନରେ ପ୍ରାପ୍ତ ହେଇ ଏ ପୃଥିବୀରେ ନାଇକି ବଢବା ପାଇଁ, ଏ ପୃଥିବୀରେ ଥିବା ପାଇଁ ଈଶ୍ୱରଙ୍କର ବାକ୍ୟ କଣ କୁହେ? ଆମମାନଙ୍କୁ ଚେତନା ଦେବା, ଶିକ୍ଷା ଦେ। ଏଣୁ ଆସୁ ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ଏହି ବାକ୍ୟ ଦ୍ୱାରା ଏହି ସମସ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଗୀତା ଜୀବନରେ ସଫଳ ହଉ ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯେପରି ବାକ୍ୟମୟ ଜୀବନ ତା ଜୀବନରେ ଦୀର୍ଘାୟୁ ହେବ, ଆଉ ସେ ପୃଥିବୀ ମଧ୍ୟରେ ଆଶୀର୍ବାଦ ସହିତ ଦୀର୍ଘାୟୁ ପ୍ରାପ୍ତ ହେଇକି ପ୍ରଭୁଙ୍କ ଠାରୁ ଲାଗି ରହି ତା ଜୀବନ ସୁଖମୟ ହେବ। ଏଣୁକରି ପ୍ରଭୁ ତାହାକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏ ବାକ୍ୟଟି ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।